ବ୍ରହ୍ମପୁରରେ ମର୍ମନ୍ତୁଦ ଦୁର୍ଘଟଣା। ସାଇକେଲକୁ ଧକ୍କା ଦେଇ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ବୋରୱେଲ ଗାଡ଼ି। ଚାପି ହୋଇ 2 ଜଣଙ୍କ ମୃତ୍ୟୁ, 7 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ରାଜଧାନୀ ଛାତି ଉପରେ ଅଭାବନୀୟ ଘଟଣା। ଯୁବତୀଙ୍କୁ ଦୁର୍ବ୍ୟବହାର ସହିତ ସାଙ୍ଗରେ ଥିବା ପୁରୁଷ ବନ୍ଧୁଙ୍କୁ ନିର୍ଦ୍ଧୁମ ମାଡ଼। ଶହୀଦନଗର ଥାନାରେ ଏତଲା ପରେ ପୁଲିସର ଛାନଭିନ୍। ଏକପାଖିଆ ପ୍ରେମ ସନ୍ଦେହ। ଝାରସୁଗୁଡ଼ାରେ ମହାନଦୀ ଟ୍ରିବ୍ୟୁନାଲର 10 ଜଣିଆ ଟିମ୍। କାଲି ହୀରାକୁଦ, ବୁର୍ଲା ଓ ଚିପଲିମା ପାୱାର ହାଉସ୍ ଯାଇ ଦେଖିବେ ସ୍ଥିତି। ପରିବାର ସହ ବୁଲିବେ ପୁରୀ, କୋଣାର୍କ, ଚିଲିକା ଭଳି ପର୍ଯ୍ୟଟନସ୍ଥଳୀ। ଜଳ ବିବାଦର ସମାଧାନ ନା ପିକନିକ୍ ପାଇଁ ଆସିଛନ୍ତି କହି ପ୍ରଶ୍ନ ଉଠାଇଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ମାଓବାଦୀଙ୍କୁ ଏନକାଉଣ୍ଟର ଭୟ। ପୁଲିସ କାର୍ଯ୍ୟାନୁଷ୍ଠାନ ଦେଖି ଛାନିଆ ଟପ୍ ମାଓ କମାଣ୍ଡର। ବନ୍ଧୁକ ଛାଡ଼ି ଛତିଶଗଡ଼ ପୁଲିସ ନିକଟରେ ଆତ୍ମସମର୍ପଣ। ଏପଟେ କୁଆଡ଼େ ଗଲେ ମାଓ ନେତା ଗଣପତି ଓ ମିଶରୀ ବେସରା, ଖୋଜୁଛି ପୁଲିସ। ମାଲକାନଗିରି ମାଓ ଅଞ୍ଚଳରେ ମାଓ ସ୍ତମ୍ଭ ଭାଙ୍ଗିଲେ ଲୋକେ। ଖଣିବାବୁ ଧରାପଡ଼ିବା ପରେ ଖୋଲୁଛି ଗୁମର। ବଡ଼ ବଡ଼ିଆ ଓ ମାଫିଆଙ୍କୁ ନେଇ ଚଳାଇଥିଲେ ସିଣ୍ଡିକେଟ୍। ରେକର୍ଡ ଟଙ୍କା ଜବତ ପରେ ଏବେ ଭିଜିଲାନ୍ସ ଉପରେ ନଜର। ଏଇଠି ଅଟକି ଯିବ ନା ଆଗକୁ କାର୍ପଟଦାରଙ୍କ ପାଖରେ ପହଞ୍ଚିବ ତଦନ୍ତକାରୀ ସଂସ୍ଥା? ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ବେଳେ ଚର୍ଚ୍ଚାକୁ ଆସିଥିଲା ଓଡ଼ିଶା ଗଞ୍ଜେଇ। ଉତ୍କୃଷ୍ଟ ମାନ ପାଇଁ ସାରା ଦେଶରେ ହୋଇଥିଲା ଆଲୋଚନା। ଏବେ କୋରାପୁଟରୁ ପୁଲିସ ଦ୍ୱାରା 1800 ଲିଟର ଗଞ୍ଜେଇ ବା ହାସିସ୍ ତେଲ ଜବତ। ବଜାର ମୂଲ୍ୟ ପ୍ରାୟ 200 କୋଟି। କେବେ ମିଳିବ ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା? 2 ଦିନ ହେଲା ଅହରତ୍ର ଧାରଣାରେ ଛାତ୍ରୀ। ଦାବି ସପକ୍ଷରେ ଅଣ୍ଟା ଭିଡ଼ିଲେ ମେୟର। ମୁଖ୍ୟମନ୍ତ୍ରୀଙ୍କ ପରେ ରାଜ୍ୟପାଳଙ୍କୁ ଲେଖିଲେ ଚିଠି। ପୁଣି ଫେରିଲା ଚାଷୀ ମୃତ୍ୟୁ। କେନ୍ଦ୍ରାପଡ଼ା ରାଜନଗର ଜୁଣଗଡ଼ି ଗାଁରୁ ଆସିଲା ସାଂଘାତିକ ଅଭିଯୋଗ। ମଣ୍ଡି ନିର୍ଯାତନା ସହି ନପାରି ଆଖି ବୁଜିଦେଲେ ତ୍ରିଲୋଚନ ନାୟକ। ଧାନ ବିକିବାକୁ 40 ଦିନ ହେଲା ନିତି ଧାଉଁଥିଲେ ସମବାୟ ସମିତିରୁ ମିଲ୍। ପ୍ରଶାସନର ତନାଘନା ଆରମ୍ଭ। ସରକାରୀ ଜମି ଉଚ୍ଛେଦକୁ ତୀବ୍ର ବିରୋଧ। ତହସିଲଦାରଙ୍କ କାର୍ଯ୍ୟାଳୟରେ ଧସେଇ ପଶିଲେ ଗ୍ରାମବାସୀ। କଣାସ ବ୍ଲକ ଗଡ଼ନାସପୁର ପଞ୍ଚାୟତର ସରକାରୀ ଜମି ମାଡ଼ି ବସିଛନ୍ତି କିଛି ପରିବାର। ଉଚ୍ଛେଦ ପାଇଁ ପ୍ରଶାସନର ନୋଟିସ୍। ଜିଦ୍ ଅଟଳ ଗ୍ରାମବାସୀ। ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ବିଶାଳ ସ୍କୋର। ଜିମ୍ବାୱେ ଆଗରେ 257 ରନ୍ ଟାର୍ଗେଟ ରଖିଲା ଭାରତ। ପାଣ୍ଡ୍ୟା, ତିଲକ ବର୍ମା ଓ ଅଭିଷେକ ଶର୍ମାଙ୍କ ଧୁଆଧାର ଇନିଂସ।